ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖଲ୍ଲିକୋଟରେ ପହଞ୍ଚି ବର୍ଷାରେ ନଷ୍ଟ ହୋଇଥିବା ଧାନ ଫସଲ ଦେଖିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ପଚାରି ବୁଝିଛନ୍ତି। ଆଜି ଅପରାହ୍ନ 3:30 ବେଳେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ସ୍ଥାନୀୟ ଆରସିଏମ୍ କଲେଜ ପଡ଼ିଆରେ ଅସ୍ଥାୟୀ ଭାବରେ ନିର୍ମିତ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଉପସଭାପତି ଦେବୀ ମିଶ୍ର, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ, ଖଲ୍ଲିକୋଟ ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା, ପ୍ରଫୁଲ୍ଲ କୁମାର ସାହୁ, ବ୍ଲକ ମହିଳା ସଭାପତି ମିତାଞ୍ଜଳି ମିଶ୍ର ଏବଂ ଅନ୍ୟାନ୍ୟ ବିଜେଡି ନେତାମାନେ ବିଜେଡି ସୁପ୍ରିମୋଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକ ସେଠାରୁ ଏକ କାର୍ ଯୋଗେ ମଥୁରା ଗାଁକୁ ଯାଇ ସେଠାରେ ବିଲ ମଧ୍ୟରେ ନଷ୍ଟ ହୋଇଥିବା ଧାନ ଫସଲ ଦେଖିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ସେମାନଙ୍କର ଅସୁବିଧା କଥା ପଚାରି ବୁଝିଥିଲେ।
I have visited five different areas of Ganjam district. The crop damage is very bad. The farmers are in great distress. They must be compensated quickly. That needs to be in my
ଚାଷୀମାନେ ସେମାନଙ୍କର ନଷ୍ଟ ହୋଇଥିବା ଧାନ ଫସଲକୁ ହାତରେ ଧରି ନବୀନଙ୍କୁ ଦେଖାଇଥିଲେ। ନଷ୍ଟ ହୋଇଥିବା ଧାନ ଫସଲକୁ ଦେଖିବା ପରେ ବିରୋଧୀ ନେତା ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ସରକାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏହାପରେ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯାଇଥିଲେ। ସେପଟେ ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନ ମଧ୍ୟରେ ଦୁଇଥର ଲଗାଣ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ବର୍ଷାରେ ଧାନ ଓ ପନିପରିବା ଚାଷ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
ଅଛନ୍ତି ସମସ୍ତଙ୍କୁ ହାତ ହଲେଇକିରି ମା ମାନଙ୍କୁ।